ଗଞ୍ଜାମ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ବ୍ରହ୍ମପୁରରୁ ଉଦ୍ଧାର। ନିଖୋଜ ହେବାର ୫ ଦିନ ପରେ କମିଶନରେଟ୍ ପୋଲିସ ଦ୍ୱାରା ଉଦ୍ଧାର ହେଲେ ସରୋଜ। ତାମିଲନାଡୁର ରାମେଶ୍ୱରମ ଠାରୁ ଆସି ଭୁବନେଶ୍ୱର ବ୍ରହ୍ମପୁରରେ ପହଞ୍ଚିବା ପରେ ସରୋଜକୁ କମିଶନରେଟ୍ ପୋଲିସ ଠାବ କରିଥିଲା। ତାଙ୍କୁ ଉଦ୍ଧାର କରାଯିବା ପରେ ଭୁବନେଶ୍ୱର ଅଣାଯାଇଛି। ସରୋଜ ପାଢ଼ୀ ଉଦ୍ଧାର ନେଇ କ୍ୟାପିଟାଲ ଥାନାର ଆଇଆଇସି ସୂଚନା ଦେଇଛନ୍ତି। ଗତ 12 ତାରିଖ ଦିନ ସରୋଜ ପାଢ଼ୀ ନିଖୋଜ ହେବା ନେଇ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏତଲାରେ ତାଙ୍କ ପୁଅ ଦର୍ଶାଇଥିଲେ ଯେ ସରୋଜ ପାଢ଼ୀ ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ଏନକ୍ଲେଭରୁ ମେ 12 ତାରିଖ ସକାଳୁ ବାହାରି ଯାଇଥିଲେ, କିନ୍ତୁ ସେ ସେବେଠାରୁ ଆଉ ଘରକୁ ଫେରିନଥିଲେ। ସରୋଜ ପାଢ଼ୀ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଥିଲା। ତେବେ 14 ତାରିଖ ରାତି ପାଖାପାଖି 9ଟା ସମୟରେ ଏକ ଅଜଣା ନମ୍ବରରୁ ପୁଅଙ୍କ ନମ୍ବରକୁ କଲ୍ ଆସିଥିଲା। ପୁଅ ଫୋନ୍ ଉଠାଇବା ପରେ ବାପାଙ୍କ ସ୍ୱର ଶୁଣି ଖୁସି ହୋଇଯାଇଥିଲେ। ତେବେ ସେ ତାମିଲନାଡୁ ରାମେଶ୍ୱରମରେ ଥିବା କହିଥିଲେ। ଆଜି ସେ ଟ୍ରେନ୍ ଯୋଗେ ଫେରିବା ପରେ ବ୍ରହ୍ମପୁର ଷ୍ଟେସନରୁ ତାଙ୍କୁ ଉଦ୍ଧାର କରାଯାଇଛି।
ନାଇଁ, ମୁଁ ମାନେ ଆଜ୍ଞା ଏଇଠି ତ ରାମେଶ୍ୱର ଯିବାର ଥିଲା, ମୁଁ ଯାଇଥିଲି ଗୋଟେ ଦିନ, ମୋର ମୋବାଇଲଟା ମିସ୍ ହେଇଗଲା। ମୁଁ ଯାଉଥିଲି ଅନ୍ the we, ତ ମୁଁ ଫୋନ୍ କରିପାରିନଥିଲି। ସେଇଠୁ ନେଟୱାର୍କ ପ୍ରୋବ୍ଲେମ୍ ହେଲା। ପହଞ୍ଚିଲା ପରେ ରାତିରେ ଫୋନ୍ କରି କହିଛି ଯେ କମିଂ।
ସେ ତ ଫେରିଛନ୍ତି, ଖୁସିର କଥା ଏଇଟା ଗୋଟେ। ଆଉ ସେ ତ କହୁଛନ୍ତି ନିଜେ କି ରାମେଶ୍ୱରମ ଯିବାର ଥିଲା, ଯାଇଛନ୍ତି, ଫୋନ୍ ମିସ୍ ହେଇଯାଇଥିଲା, ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଣ୍ଟାକ୍ଟ କରିପାରିନଥିଲେ। ଆଜି ବି କଣ୍ଟାକ୍ଟ କରିଥିଲେ କି ଫେରୁଛନ୍ତି ଏଇ ଟ୍ରେନ୍ରେ, ସେଇ ଟ୍ରେନ୍କୁ ଟ୍ରାକ୍ କରିକି ଆମେ ରିସିଭ୍ କରୁଛୁ।